ଆଜି ମୋ ବ୍ଲକରେ ଏ ଭିନ୍ନକ୍ଷମ ଆୟୋଜନ ଶିବିରରେ ଆୟୋଜିତ କରାଯାଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଅଛି। ଆମର 22ଟି ଗୋଟି ପଞ୍ଚାୟତ, ଆମ ଖଣ୍ଡପଡ଼ା ବ୍ଲକରେ 22 ଗୋଟି ପଞ୍ଚାୟତ ରହିଛି। ସେଥିରୁ ପ୍ରତି ପଞ୍ଚାୟତରୁ 8-10 ଜଣ ଆଣିଥିବାରୁ ସେମାନଙ୍କୁ ମୁଁ ବହୁତ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ, ଭିନ୍ନକ୍ଷମ ବ୍ୟକ୍ତିମାନେ ଆମ ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ପାଇବେ, ତେଣୁ ସେମାନେ ବହୁତ ଖୁସି ହେବେ ଏବଂ ମୁଁ ଭାରି ବି ମଧ୍ୟ ଗର୍ବିତ ହେବି। ଯାହା ହଉ, ମୋ ପଞ୍ଚାୟତର ଲୋକମାନେ ଠିକ୍ ସମୟରେ ଠିକ୍ ବ୍ୟବସ୍ଥା ପାଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରିବି। ବର୍ଷ ଆୟୋଜନ କରାଯାଉଅଛି, ତେଣୁ କିନ୍ତୁ ଏଇଟା ଆଜି ବଡ଼ ଧରଣର ଗୋଟେ ଆୟୋଜନ କରାଯାଉଛି। ବହୁତ ଭିନ୍ନକ୍ଷମ ବ୍ୟକ୍ତିମାନେ, ଶ୍ରବଣ ଆଉ ବିକଳାଙ୍ଗମାନେ ମଧ୍ୟ ପାଇପାରିବେ। ତେଣୁ ମୁଁ ବହୁତ ଗର୍ବ ଅନୁଭବ କରୁଅଛି। ଅତି 2022ରେ ଗୋଟେ କରାହେଇଥିଲା, ଆଉ ଏଇଠି 24ରେ ଗୋଟେ କରାହେଲା। କିନ୍ତୁ ଏତେ ଧରଣର ବହୁତ ଲୋକ ଏମିତି ପବ୍ଲିକ ହିସାବରେ ମାନେ ଆସିକି ଲୋକେ ଡକ୍ଟରମାନଙ୍କଠୁ ନିଜ ନିଜର ନିଜ ସାର୍ଟିଫିକେଟ୍ ନେଇକି ସେମାନେ କରିଯାଉଥିଲେ। କିନ୍ତୁ ଆଜି ଡକ୍ଟରମାନେ ଆସିକି ସେମାନଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗୁଛି। ସେମାନେ ପାଇପାରିବେ, ଯେଉଁମାନେ ହକଦାର ସେମାନେ ହିଁ ପାଇପାରିବେ। ତେଣୁ ମୁଁ ବହୁତ ଗର୍ବିତ ଅଛି। ଆମର ବ୍ଲକରେ ମଧ୍ୟ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଇନଭାଇଟ୍ ଦିଆଯାଇଥିଲା। କିନ୍ତୁ ବିଧାୟକଙ୍କର କ'ଣ ଅଧିବେଶନ ଚାଲିଥିବାରୁ, ଶୀତକାଳୀନ ଅଧିବେଶନ ଥିବାରୁ ସେ ଏଇ ଆମର ଶିବିରରେ ସହଯୋଗ କରିନେବାରୁ ମୁଁ ବହୁତ ଦୁଃଖ ପ୍ରକାଶ କରୁଅଛି।